ନିର୍ବାଚନ ପାଇଁ ସୁଦର୍ଶନ ରେଡ୍ଡି ହେଲେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ। ସୁଦର୍ଶନ ବିରୋଧୀଙ୍କ ପ୍ରାର୍ଥୀ ହେବା ପରେ ଏବେ ରୋଚକ ସ୍ଥିତିରେ ପହଞ୍ଚିଛି ଉପରାଷ୍ଟ୍ରପତି ନିର୍ବାଚନ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ଅକଳରେ ପଡ଼ିଯାଇଥିଲେ ବିରୋଧୀ। କିନ୍ତୁ ଏବେ ଇଣ୍ଡିଆ ମେଣ୍ଟ ଶାସକ ଦଳକୁ ଦେଇଛି ବଡ଼ ଚେକ୍। ସରପ୍ରାଇଜ୍ ପ୍ୟାକେଜ୍ ଭାବରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ବିରୋଧୀ କରିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ରଙ୍ଗାରେଡ୍ଡି ବାସିନ୍ଦା ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ଆନ୍ଧ୍ରପ୍ରଦେଶରୁ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ସାଉଥ୍ ପଲିଟିକ୍ସରେ ଶାସକ ଦଳକୁ ଚେକ୍ ଦେବାକୁ ଉଦ୍ୟମ କରିଛି ଇଣ୍ଡିଆ ମେଣ୍ଟ। ଆସନ୍ତା 7 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆଉ ସେଥିପାଇଁ ଶାସକ ଓ ବିରୋଧୀ ମଧ୍ୟରେ ଆରମ୍ଭ ହୋଇଛି କଡ଼ା ପ୍ରତିଯୋଗିତା।
Is one of the India's most distinguished and progressive jurists. He has had a long and eminent legal career, including as judge of the Andhra Pradesh.
Sudarshan Reddy जी हमारे स्वाधीनता संग्राम और हमारे संविधान के मूल्यों को प्रतिबिंबित करते हैं। मूल्यों के लिए उन्होंने अपनी सारी जीवन लड़ाई लड़ी है, वो उम्मीदवार बने हैं।
I'm happy that opposition India Gathbandhan recognizes there are states down south of India. So this has happened because Modi ji has announced Radhakrishna ji from Tamil Nadu as a NDA partner. We are in full support of candidate.
ଏଥର ଶାସକ ଏବଂ ବିରୋଧୀ ଉଭୟଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦକ୍ଷିଣ ଭାରତରୁ। ସେଥିପାଇଁ କେଉଁ ଦଳ କାହାକୁ ସମର୍ଥନ କରିବେ ତାକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିଛି। କିନ୍ତୁ ଏବେ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ଘୋଷଣା ପରେ ହୁଏତ ଜଗନଙ୍କ ମତ ବଦଳିପାରେ। ଏନ୍ଡିଏରେ ଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ରହିଛି ନଜର। କୁହାଯାଉଛି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ପ୍ରେସର ପଲିଟିକ୍ସ ଆରମ୍ଭ କରିଛି ଇଣ୍ଡିଆ ମେଣ୍ଟ। ଯଦି ଜଗନ ଏବଂ ନାଇଡୁ ସୁଦର୍ଶନଙ୍କୁ ସମର୍ଥନ ନ କରନ୍ତି ତେବେ ପାର୍ଟି ବଡ଼ ନା ମାଟି ବଡ଼ ତାକୁ ନେଇ ଉଠିବ ପ୍ରଶ୍ନ। ସେପଟେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ମଧ୍ୟ ଇଣ୍ଡିଆ ସପକ୍ଷରେ ଭୋଟ ଦେଇପାରେ। ଅନ୍ୟପଟେ ଡିଏମ୍କେ କାହାକୁ ସମର୍ଥନ କରିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲା। ଏବେ ହୁଏତ ତାର ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। କାରଣ ଡିଏମ୍କେ ଚାହୁଁଥିଲା ଇଣ୍ଡିଆ ମେଣ୍ଟ ନିଜର ପ୍ରାର୍ଥୀ ଜଣେ ତାମିଲ ଲୋକଙ୍କୁ କରୁ। ଯେହେତୁ ଇଣ୍ଡିଆ ମେଣ୍ଟ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା, ତେଣୁ ଡିଏମ୍କେ ମଧ୍ୟ ବିରୋଧୀଙ୍କ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଚିନ୍ତାରେ ପଡ଼ିପାରେ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପାଇଁ ହେଲେ 392 ଭୋଟର ଆବଶ୍ୟକତା ରହିଛି। ଆଉ ଏହି କ୍ରମରେ ଏବେ ଏନ୍ଡିଏ ପାଖରେ ଅଛି ଅଧିକ ଭୋଟ। ଲୋକସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 542 ମଧ୍ୟରୁ ଏନ୍ଡିଏ ପାଖରେ 293 ଏବଂ ରାଜ୍ୟସଭାରେ ଏନ୍ଡିଏ ପାଖରେ 132 ଜଣ ସାଂସଦ ଅଛନ୍ତି। ଏଥିରେ ମନୋନୀତ ସଦସ୍ୟଙ୍କ ସଂଖ୍ୟା ମଧ୍ୟ ସାମିଲ ରହିଛି। ଏହି କ୍ରମରେ ଏନ୍ଡିଏ ପାଖରେ 425 ଭୋଟ ଅଛି, ଯାହାକି ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସହଜରେ ବିଜୟୀ କରାଇପାରିବ। ଆଉ ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ ମୋଟ 311 ଭୋଟ ରହିଛି, ଯାହା ମଧ୍ୟରେ ଲୋକସଭାର 234 ଏବଂ ରାଜ୍ୟସଭାର 77 ଜଣ ସାଂସଦ ଅଛନ୍ତି। ଏହାକୁ ନଜର କଲେ ସଂଖ୍ୟା ଗଣିତରେ ଏନ୍ଡିଏ ଆଗୁଆ ରହିଛି। ହେଲେ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ କିଛିଦିନ ହେବ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ଦୁଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଏନ୍ଡିଏ ତରଫରୁ ଏବଂ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇସାରିଛି। ଏହାରି ଭିତରେ ଏବେ ନଜର ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସଂଖ୍ୟା ଗଣିତ କ'ଣ କହୁଛି, ପାର୍ଲାମେଣ୍ଟର ଉଭୟ ସଦନ ସଂଖ୍ୟା କ'ଣ ରହିଛି ଏବଂ କାହା ସପକ୍ଷରେ ସଂଖ୍ୟା ଯାଉଛି। ଆପଣଙ୍କ ସାମ୍ନାରେ ସେଇ ଚିତ୍ର ମୁଁ ରଖିଦେବାକୁ ଚାହିଁବି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ସଂଖ୍ୟା ଗଣିତ ରହିଛି ତା ଉପରେ ଟିକେ ନଜର ପକାନ୍ତୁ। ଲୋକସଭାର ମୋଟ ଆସନ ସଂଖ୍ୟା ହେଉଛି 542 ଏବଂ ରାଜ୍ୟସଭାର ମୋଟ ଆସନ ସଂଖ୍ୟା ହେଉଛି 245। ଏବଂ ଯଦି ଦୁଇଟି ଯାକ ସଦନର ସଂଖ୍ୟା ମିଶାଇ ଦିଆଯିବ ତେବେ ମୋଟ 782 ଏବଂ ମ୍ୟାଜିକ୍ ନମ୍ବର ହେଉଛି 392। ତେବେ କେଉଁ କେଉଁ ଗୃହରେ କାହାର ସଦସ୍ୟଙ୍କର ସଂଖ୍ୟା କେତେ ଆପଣ ଦେଖନ୍ତୁ। ଲୋକସଭାରେ ଏନ୍ଡିଏର 293 ପ୍ରାର୍ଥୀ ଅଛନ୍ତି, ସେପରି 293 ସଦସ୍ୟ ଅଛନ୍ତି, ଇଣ୍ଡି ମେଣ୍ଟର 234 ଏବଂ ଅନ୍ୟାନ୍ୟ ସ୍ୱାଧୀନ ସଦସ୍ୟ ରହିଛନ୍ତି 15 ଜଣ। ସେହିଭଳି ରାଜ୍ୟସଭାରେ ଏନ୍ଡିଏର 132 ଜଣ ସାଂସଦ ରହିଛନ୍ତି, ଇଣ୍ଡି ମେଣ୍ଟର 77 ଏବଂ ଅନ୍ୟ ସାଂସଦ 30 ଜଣ, ସଂଖ୍ୟା ଏତିକି ରହିଛି। ଅର୍ଥାତ୍ ବର୍ତ୍ତମାନର ସଂଖ୍ୟା ଗଣିତକୁ ଦେଖିଲେ ଯାହା ଲାଗୁଛି ଏବଂ ଏନ୍ଡିଏ ପାଖରେ ଯେତିକି ସାଂସଦଙ୍କର ସଂଖ୍ୟା ଅଛି ତାହା ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ। ତେଣୁ ଏନ୍ଡିଏ ସପକ୍ଷରେ ଇଏ ସଂଖ୍ୟା ଗଲା ଭଳି ଲାଗୁଛି। କିନ୍ତୁ ବିରୋଧୀ ମଧ୍ୟ ଯେହେତୁ ପ୍ରାର୍ଥୀ ଦେଇଛନ୍ତି ଏବଂ ବିରୋଧୀ ଇଣ୍ଡି ମେଣ୍ଟ ପାଖରେ ଯେଉଁ ସଂଖ୍ୟା ରହିଛି ତାହା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି।